ପାକିସ୍ତାନ ଯିବାକୁ ରୋକଠୋକ ମନା କରିଦେଇଛି ବିସିସିଆଇ। ଶ୍ରୀଲଙ୍କାରେ ହେବ ଏସିଆ କପ୍। ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ଭାରତର ବିରୋଧ ପରେ ଏସିସିକୁ ଅଫର। ଏସିଆ କପ୍ କ୍ରିକେଟ tournament ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବାକୁ ରୋକଠୋକ ମନା କରିଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଚଳିତ ବର୍ଷ ଏସିଆ କପ୍ ଆୟୋଜନ ପାକିସ୍ତାନରେ ହେବାକୁ ଥିବା ବେଳେ ଭାରତୀୟ ଦଳ ଯିବାକୁ ମନା କରିବାରୁ ହାଇବ୍ରିଡ୍ ପ୍ଲାନ୍ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏସିଆ କପ୍କୁ ପାକିସ୍ତାନ ବାହାରେ ଅନ୍ୟ କେଉଁ ଦେଶରେ ଆୟୋଜନ କରିବାକୁ ଏସୀୟ କ୍ରିକେଟ ପରିଷଦ ଯୋଜନା କରୁଥିବା ବେଳେ ଆଗକୁ ଆସିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଏସିଆ କପ୍ ଆୟୋଜନ ଶ୍ରୀଲଙ୍କାରେ କରିବାକୁ ଅଫର ଦେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବୋର୍ଡର ବରିଷ୍ଠ ଅଧିକାରୀ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଆମେ ଏସିସିକୁ ଅଫର ଦେଉଛୁ। ଚୂଡ଼ାନ୍ତ ନିଷ୍ପତ୍ତି ଏସୀୟ କ୍ରିକେଟ ପରିଷଦ ମାନେ ଏସିସି ନେବ। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ କେଉଁଠି ଆୟୋଜନ ହେବ, ସେ ନେଇ ଆଉ କିଛି ଦିନ ପରେ ହିଁ ଘୋଷଣା କରିବ ଏସିସି। କିନ୍ତୁ ପାକିସ୍ତାନରେ ଖେଳ ଆଦୌ ସମ୍ଭବପର ନୁହେଁ ବୋଲି ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ସାରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଦେଇଥିବା ହାଇବ୍ରିଡ୍ ମଡେଲ ଅନୁଯାୟୀ ଏସିଆ କପ୍ ଦୁଇଟି ଦେଶରେ ଆୟୋଜନ କରାଯାଉ। ପାକିସ୍ତାନ ଏବଂ ଅନ୍ୟାନ୍ୟ ଦଳ ଜଣେ ଅନ୍ୟ ବିପକ୍ଷରେ ଖେଳିବାକୁ ଥିବା ମୁକାବିଲାଗୁଡ଼ିକ ପାକିସ୍ତାନରେ ଆୟୋଜିତ କରାଯାଉ। ଅନ୍ୟପଟେ ଭାରତ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକ ପାକିସ୍ତାନ ବାହାରେ ଅନ୍ୟ କେଉଁ ଦେଶରେ ଖେଳାଯାଉ। ଭାରତ ତା'ର ମ୍ୟାଚ୍ଗୁଡ଼ିକ ୟୁଏଇ କିମ୍ବା ଶ୍ରୀଲଙ୍କାରେ ଖେଳିବାକୁ ରାଜି ଅଛି। ବାଂଲାଦେଶ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ଭଳି ଦେଶ ପାକିସ୍ତାନର ହାଇବ୍ରିଡ୍ ମଡେଲକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କିନ୍ତୁ ଭାରତ ହାଇବ୍ରିଡ୍ ମଡେଲ ସପକ୍ଷରେ ନାହିଁ। ତେବେ ଅଧିକ ଗରମ ଓ ଗୁଳୁଗୁଳି କାରଣରୁ ଅନେକ ଟିମ୍ ୟୁଏଇ ଯିବାକୁ ଅମଙ୍ଗ। ତେଣୁ ଗୋଟିଏ ହିଁ ବିକଳ୍ପ ରହିଛି, ତାହା ହେଉଛି ଶ୍ରୀଲଙ୍କା। ଅନ୍ୟପଟେ ଏସିଆ କପ୍ ଫାଇନାଲ ମଧ୍ୟ ପାକିସ୍ତାନ ବାହାରେ ଖେଳାଯିବ। ଭାରତ ଫାଇନାଲକୁ ନ ଗଲେ ମଧ୍ୟ ଫାଇନାଲ ମ୍ୟାଚ୍ ପାକିସ୍ତାନ ବାହାରେ କରିବାକୁ ଯୋଜନା କରୁଛି ଏସିସି।